ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ ଦେଖା ହେଲୁ ଆଉ ବହୁତ ଭଲ ଲାଗୁଛି। ସାର୍ଙ୍କ ଭଳି ଲୋକ ଯଦି ଥିବେ, ଆମ ଓଡ଼ିଶା ଲୋକ କେବେ ଅସୁବିଧାରେ ପଡ଼ିବେନି। ଘର ଲୋକ ସେଇଠୁ କ'ଣ କଲେ, ଉପାୟ ହେଉଛନ୍ତି ଏକମାତ୍ର ଆମର ବୈଜୟନ୍ତ ବାବୁ। ବୈଜୟନ୍ତ ବାବୁ ଚାହିଁଲେ ଆମେ ଆସିପାରିବୁ। ଯାହା ହଉ, ବୈଜୟନ୍ତ ବାବୁ ଯେଉଁ ଚେଷ୍ଟା କଲେ ଆମେ ଆସିଲୁ। ଦୁବାଇ ଯାଇଥିଲୁ ଆମେ ମେ ମାସ 19 ତାରିଖ ଦିନ ଯାଇଥିଲୁ, 2024 ଯାଇଥିଲୁ। ଏଇ ଅସୁବିଧା ପାଇଁ ଯେତେବେଳେ ଏଜେଣ୍ଟ ମାନେ କହିଲେ ଭଲ କାମ, ଭଲ ସାଲାରୀ, ଏଠି ରହି ତା ଅପେକ୍ଷା ଯାଆନ୍ତୁ, ଅସୁବିଧା ପାଇଁ ଯାଇଥିଲୁ ସାର୍। କିନ୍ତୁ ସେଠି ଯାଇ ଦେଖିଲୁ ସମ୍ପୂର୍ଣ୍ଣ ଓଲଟା। ସମ୍ପୂର୍ଣ୍ଣ ଓଲଟା କ'ଣ, ଏମାନେ ଏଠିକି କହୁଛନ୍ତି ସବୁବେଳେ ବେସିକ୍ ସାଲାରୀ, ବେସିକ୍ ସାଲାରୀ ଲୋକଙ୍କୁ ଦେଖେଇକିରି ତାଙ୍କଠୁ ପଇସା ନେଉଛନ୍ତି। ଏଠି ଗଲାବେଳକୁ 75, 80 ଲକ୍ଷେ ଦିଅନ୍ତୁ, ସେଠି ପାଇବେ। ଲୋକ ଦେଖୁଛନ୍ତି କ'ଣ, ପିଲା ଦେଖୁଛନ୍ତି ଅସୁବିଧା, ଗଲେ ମାସେ 2 ମାସରେ ସୁଝି ଦେବି, ମୁଁ 2 ବର୍ଷ ରହିଲେ କିଛି ଗୋଟା କରିବି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା, 4 ଟଙ୍କା 50, 5 ଟଙ୍କା ଘଣ୍ଟା ଯେଉଁ ସପ୍ଲାଇ କମ୍ପାନୀ। ଆଉ ସେ ଯେଉଁ କାମ କରିବେ, ଆପଣ ଯଦି ସାଇଟ୍ ଉପରକୁ ଯାଉଛନ୍ତି, ତାଙ୍କର ନିୟମ ସପ୍ଲାଇ କମ୍ପାନୀ ମାନଙ୍କର ହେଉଛି କ'ଣ, ସେମାନେ ସେଠି ନେଇ ଲୋକଙ୍କୁ ବିକ୍ରି କରୁଛନ୍ତି। ଏମାନେ ଲୋକ ବିକ୍ରି କଲେ, କମ୍ପାନୀ ପଇସା ଦେଇ ଆଙ୍କଠୁ କିଣି ନେଲେ, ସେଠି ନେଇ ଖଟଉଛନ୍ତି। ସେଠି ଯେତେବେଳେ ଖଟଉଛନ୍ତି, କମ୍ପାନୀ ସପ୍ଲାଇ କମ୍ପାନୀ ଅନ୍ୟ କମ୍ପାନୀକି ଦେଉଛି, ତାର କାମ ଲୋକ ଦରକାର, ଇଏ ଦେଇଦେଲା ଆଙ୍କୁ ଘଣ୍ଟା ପିଛା ଦେଲା, 10 ଘଣ୍ଟାରେ 50 ଟଙ୍କା। ଆପଣ ଯଦି ସାଇଟ୍ ଉପରେ ଯାଇଛନ୍ତି, 4 ଘଣ୍ଟା କାମ କଲେ, ବାକି 6 ଘଣ୍ଟା କଲେନି, ସେଟା 4 ଘଣ୍ଟାର ଯିବ, ନାହିଁ ତ ଆବସେଣ୍ଟ ବି ହେଇଯିବ। କିନ୍ତୁ କମ୍ପାନୀ ନେବ 200 ଟଙ୍କା। ଯେଉଁ କମ୍ପାନୀ ପଠେଇ, ସପ୍ଲାଇ କମ୍ପାନୀ, ସିଏ 200 ଟଙ୍କା ନେବ। ତେଣୁକରି ଆପଣଙ୍କର ଯଦି ଦେହ ପା ଖରାପ ହେଉଛି, ଆପଣ ଶୋଇଲେ କମ୍ପାନୀ ଧକ୍କା ମାରି କାମ କରାଇବ। ଯେଉଁ କ୍ୟାମ୍ପସ୍ ଅଛନ୍ତି, ସେ ଧକ୍କା ମାରି କାମ କରାଇବେ। 2 ଦିନ ଆପଣଙ୍କ ଦେହ ଖରାପ ଶୋଇଲେ, ତୃତୀୟ ଦିନକୁ ଆପଣଙ୍କର ବ୍ୟାଗ୍ ବସ୍ତା ନେଇଦେବେ, ବାହାରକୁ ବାହାର କରିଦେଲେ, ଯାଅ। ଆଉ ପାସପୋର୍ଟ ଦେବାର ନାହିଁ। ପାସପୋର୍ଟ ଦେବୁ କେମିତି ନା 5000 ଦ୍ରାମ, 6000 ଦ୍ରାମ ଏଠିକାର ଦିଅନ୍ତୁ, ଯେଉଁଟାକି ଆମ ଇଣ୍ଡିଆର ହେଉଛି ଲାଖେ ଦେଢ଼ ଲାଖେ। ଗରିବ ଲୋକ ଲାଖେ ଟଙ୍କା ଦେଇଯାଇଛି, ଫେର ଲାଖେ ଦେଢ଼ ଲାଖ କେଉଁଠି? ଏଜେଣ୍ଟମାନଙ୍କୁ କହିଲେ ସେ ଦୁନିଆ କାନୁନ ଦେଖେଇଲେ, ଭିଜା ଲାଗିଛି, ଇଏ ଲାଗି, ଯେଉଁଟାକି ଫଲ୍ସ ଭିଜା ବି ଲଗା ହେଉଛି। ଆମେମାନେ ଯେଉଁଠି ଯାଇଥିଲୁ, ଆମର ଫଲ୍ସ ଭିଜା ଲଗା ହେଇଛି। ଯେଉଁଦିନ ଆମେ କମ୍ପ୍ଲେନ୍ କରୁଛୁ ଦେହ ଖରାପ, ଇଏ କାମ ଆମେ କରିବୁନି, ସେଇ ଡେଟ୍ରେ ହିଁ ଇସ୍ୟୁ କରାହେଇଛି। ଆଉ ସେ କରିଛନ୍ତି ଆମର ଯେ ଏଜେଣ୍ଟ ଏଠି ଅଛନ୍ତି ସଞ୍ଜୀବ ବେହେରା।
ଜାଣିଲେ ଆମେ ଫସିଯାଇଛୁ ବୋଲି କ'ଣ?
ଆମେ ଘର ଲୋକଙ୍କୁ ଜଣେଇଲୁ ଅସୁବିଧା। ଆମେ ଯେଉଁ ଏଜେଣ୍ଟ ଦ୍ୱାରା ଯାଇଛୁ, ସେ ଏଜେଣ୍ଟକୁ ଧରିବୁ। ସେ ଏଜେଣ୍ଟ ଯେତେବେଳେ ଆସି ଏଠି କହନ୍ତି, ଆମ ଘର ପାଖ ଏଜେଣ୍ଟ କିଛି ଜାଣନ୍ତିନି ସେ ବିଷୟ। ସେ ଜାଣନ୍ତି କେବଳ ଭୁବନେଶ୍ୱର ଯେଉଁ ଏଜେଣ୍ଟ ତାକୁ ଜାଣନ୍ତି। ଭୁବନେଶ୍ୱର ଏଜେଣ୍ଟ ଜାଣନ୍ତି ଦିଲ୍ଲୀ କି ବମ୍ବେ ଯାହାଙ୍କ ପାଖକୁ ପଠାଇଛନ୍ତି। ଇଏ ବି କମ୍ପାନୀ କିଛି ଜାଣନ୍ତିନି ଆଉ ମିଛ କହନ୍ତି, ଏଇଆ ମିଳିଗଲା, ସେ ସମ୍ପୂର୍ଣ୍ଣ ଓଲଟା।
ଫସିଲେ କେମିତି କ'ଣ ଚେଷ୍ଟା କଲେ ଆସିବା ପାଇଁ?
ଚେଷ୍ଟା କ'ଣ, ଆମେ ଯେତେବେଳେ ଦେଖିଲୁ, ଆମେ ଫାଷ୍ଟ ଜଣେଇଲୁ। ଜଣେଇଲା ପରେ ଇଏ କଲେ ତୁମକୁ କାମ ଦିଆଯିବ। ଆମେ ଦେଖୁଛୁ ଆମ ଆଗରୁ ଯେଉଁ ଲୋକ ଆସନ୍ତି, ତାଙ୍କୁ କାମ ପାଇନି, ଇଏ କ'ଣ ଆମକୁ ଦେବେ? ଆମେ ଜାଣିପାରିଲୁ ସେଠି ସଞ୍ଜୀବ ବେହେରା ବୋଲିକି କେହି ଚିହ୍ନି ନାହାନ୍ତି। ତେଣୁକରି ଆମ ଘର ଲୋକଙ୍କୁ ଜଣେଇଲୁ। ଜଣେଇଲା ପରେ ସେଠୁ ଯେତେବେଳେ ଘର ଲୋକ ସେଠୁ କ'ଣ କଲେ, ଉପାୟ ହେଉଛନ୍ତି ଏକମାତ୍ର ଆମର ବୈଜୟନ୍ତ ବାବୁ। ବୈଜୟନ୍ତ ବାବୁ ଚାହିଁଲେ ଆମେ ଆସିପାରିବୁ। ଯାହା ହଉ, ବୈଜୟନ୍ତ ବାବୁ ଯେଉଁ ଚେଷ୍ଟା କଲେ ଆମେ ଆସିଲୁ।
ଧନ୍ୟବାଦ ଦେଲେ, ଆଜି ଦେଖା କଲେ ସେ।
ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ ଦେଖା ହେଲୁ ଆଉ ବହୁତ ଭଲ ଲାଗୁଛି। ସାର୍ଙ୍କ ଭଳି ଲୋକ ଯଦି ଥିବେ, ଆମ ଓଡ଼ିଶା ଲୋକ କେବେ ଅସୁବିଧାରେ